ଆଶୀର୍ବାଦ ସେବା ସଂଗଠନ ସହଯୋଗରୁ ସୁସ୍ଥ ହେଲେ ରାଜେନ୍ଦ୍ର। କିଛି ମାସ ତଳେ କର୍କଟ ରୋଗରେ ପୀଡ଼ିତ ହେଇଥିବା ଜଗତସିଂହପୁର ପୌରାଞ୍ଚଳ ଅଧୀନ ଚାଟରା ଗ୍ରାମର ରାଜେନ୍ଦ୍ର ମହାନ୍ତିଙ୍କ ଗୋଡ଼ ଅସ୍ତ୍ରୋପଚାର ପରେ ଏବେ ସୁସ୍ଥ ହୋଇପାରିଛନ୍ତି। ନିଜର କାର୍ଯ୍ୟ କରିବା ସହିତ ଚଲାବୁଲା କରିପାରୁଛନ୍ତି। ବାପା ମାଙ୍କୁ ହରାଇଥିବା ରାଜେନ୍ଦ୍ରଙ୍କର କିଛି ମାସ ତଳେ ଡାହାଣ ଗୋଡ଼ ଆଙ୍ଗୁଳି ପାଖରେ ଖଣ୍ଡିଆ ହୋଇଥିଲା। ତାହା ଧୀରେ ଧୀରେ ଘା ହୋଇ ପାଦର କିଛି ଅଂଶକୁ କଳା ପକାଇ ଦେଇଥିଲା। ଗଭୀର କ୍ଷତ ହେବା ପରେ ତାହା କର୍କଟ ରୋଗ ଲକ୍ଷଣ ବୋଲି ଜଣାପଡ଼ିଥିଲା। ଅତି ଦୟନୀୟ ଅବସ୍ଥାରେ ଭଙ୍ଗା ଚାଳ ଛପର କୁଡ଼ିଆ ଘରେ ଛଟପଟ ହେଉଥିଲେ। ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ରାଜେନ୍ଦ୍ରଙ୍କ ପାଖରେ ପହଞ୍ଚି ରାଜେନ୍ଦ୍ରଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଏଠାରୁ ରାଜେନ୍ଦ୍ରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିଛି ଦିନ ଚିକିତ୍ସା ପରେ ରାଜେନ୍ଦ୍ରଙ୍କ ଅସ୍ତ୍ରୋପଚାର କରାଯାଇ କଳା ପଡ଼ିଯାଇଥିବା ଗୋଡ଼ର କିଛି ଅଂଶକୁ କାଟି ଦିଆଯାଇଥିଲା। ବର୍ତ୍ତମାନ ରାଜେନ୍ଦ୍ର ସୁସ୍ଥ ହୋଇ ନିଜର କାମ କରିବା ସହିତ ଚଲାବୁଲା କରିପାରୁଛନ୍ତି। ତାହା ସହିତ ଗୋଟିଏ ନୂଆ ଜୀବନ ଫେରି ପାଇଲେ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଆଶୀର୍ବାଦ ସେବା ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି ରାଜେନ୍ଦ୍ର। ଆଶୀର୍ବାଦ ସେବା ସଂଗଠନର ଏହିପରି ମହାନ କାର୍ଯ୍ୟକୁ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ପୌରାଞ୍ଚଳ ଚାଟରା ଗ୍ରାମର ରାଜେନ୍ଦ୍ର ମହାନ୍ତି, 30 ବର୍ଷର ଯୁବକ। ତାଙ୍କର ଡାହାଣ ଗୋଡ଼ର ଏକ ଛୋଟିଆ ଖଣ୍ଡିଆ ହୋଇ ତାହା କର୍କଟ ରୋଗରେ ପରିଣତ ହୋଇଥିଲା। ଅତି ଦୁଃଖ କଷ୍ଟରେ ଚାଳ ଭଙ୍ଗା ଘରେ ଛଟପଟ ହେଉଥିଲେ। ଏହା ଖବର ପାଇ କିଛି ମାସ ତଳେ ଆମ ସଂଗଠନ ଜରିଆରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ତାଙ୍କର ଗୋଡ଼ର ଅସ୍ତ୍ରୋପଚାର ପରେ ଆଜି ସିଏ ସୁସ୍ଥ ହୋଇ ଚାଲିପାରୁଛନ୍ତି। ତାଙ୍କ ମୁହଁରେ ଆଜି ଆମ ସଂଗଠନ ତରଫରୁ ଆମେ ହସ ଟିକେ ଫୁଟାଇ ପାରିଛୁ।
ରାଜେନ୍ଦ୍ର ମହାନ୍ତି, ମୋ ଘର ଚାଟରା, ଜଗତସିଂହପୁର। ଆଉ ମୋର ଗୋଡ଼ରେ ସାମାନ୍ୟ ଗୋଟେ ଖଣ୍ଡିଆରୁ କର୍କଟ ରୋଗ ଆଡ଼କୁ ଗତି କରିବାରୁ ମୁଁ ଚାଲିପାରିଲିନି ଆଉ ବିଛଣା ଛଟପଟ ହେଇକି ପଡ଼ିକି ରହିଥିଲି। ଆଉ ଆଶୀର୍ବାଦ ସଂଗଠନ ମୋତେ ଜଣେ ସାଇ ଭାଇ କହିଲେ, ଆଉ ଆଶୀର୍ବାଦ ସଂଗଠନକୁ ଯାଇ ଜଣେଇଲି। ଆଶୀର୍ବାଦ ସଂଗଠନ ଲୋକ ଆସି ମୋତେ ସେବା ସୁସ୍ଥ କରି କଟକ ମେଡ଼ିକାଲ ପଠାଇଥିଲେ। ଆଉ କଟକ ମେଡ଼ିକାଲରେ ମୁଁ ଅପରେସନ୍ ହେଇକି ଏବେ ଟିକେ ସୁସ୍ଥ ଅଛି ଆଉ ମୁଁ ଚାଲି ବି ପାରିଛି। ଆଉ ଆଶୀର୍ବାଦ ସଂଗଠନକୁ ଏତିକି ମୁଁ ଧନ୍ୟବାଦ ଜଣାଉଛି।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।